ମହିଳାଙ୍କ ପାଇଁ ସଂରକ୍ଷଣ ପ୍ରସ୍ତାବ ଆସିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡି ପ୍ରଥମେ ନିଜ ଦଳରେ ଏହାକୁ କାର୍ଯ୍ୟକାରୀ କରୁ, ଏହାପରେ କଂଗ୍ରେସ ନିଜ କାମ କରିବ। ସଂରକ୍ଷଣ ଆଇନ କଲେ ମଧ୍ୟ ଓଡ଼ିଶାବାସୀ ଆଉ ବିଜେଡିକୁ ବହୁମତ ଦେବେ ନାହିଁ। ଯେଉଁଠି ନାରୀମାନେ ସୁରକ୍ଷିତ ନାହାନ୍ତି, ସେଠାରେ ଏଭଳି ନିୟମ ହାସ୍ୟାସ୍ପଦ। ଉଭୟ ବିଜେଡି ଓ ବିଜେପି ସରକାର ଭାଇ ଭାଇ ହୋଇ ମିଶି ଲୋକଙ୍କ ସହ ଖେଳ ଖେଳୁଛନ୍ତି। ସେମାନଙ୍କ ପ୍ରତି ମିଛ ଦରଦ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି।
ଇଏ ଗୋଟେ ପ୍ରହସନ। ଇଏ କିଏ? ଓଡ଼ିଶା ବିଧାନସଭା କେଉଁଠୁ ଅଧିକାର ଆଇଲା? ଆରେ, ସେ ଆଇନ ପରା ୟୁପିଏ ସରକାର ଥିଲାବେଳେ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଗୋଟେ ହାଉସ୍ ପାସ୍ କରିସାରିଲାଣି, ଆଉ ଗୋଟେ ହାଉସ୍ରେ ପେଣ୍ଡିଂ ଅଛି। ଇଏ କ'ଣ ମହିଳାମାନଙ୍କ ଭୋଟ ନେବା ପାଇଁ ବ୍ୟଗ୍ର ହେଇକି ଏଟାକୁ ଗୋଟେ ଲୋକ ଦେଖାଇବା ପାଇଁ ପ୍ରଚାର କରୁଛନ୍ତି? ଏଇଟା ଗୋଟେ ହାସ୍ୟାସ୍ପଦ କଥା। ମହିଳାମାନଙ୍କ ଭୋଟ ନେବା ପାଇଁ ଇଏ ଗୋଟେ କାରସାଦି।
କୌଣସି ପରିସ୍ଥିତିରେ ଆଗାମୀ ନିର୍ବାଚନରେ ଲୋକେ ବିଜେଡିକୁ ସରକାରକୁ ଆଣିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନିରଞ୍ଜନ।